ବାବାଜୀ ନୀଳାମ୍ବର ଦାସ, ଜଗତଗୁରୁ ଅଭିରାମ ପରମହଂସ ପରମ୍ପରା ବାବାଜୀ।
ଯେଉଁ ସାଧୁ ସମ୍ମିଳନୀ ଥିଲା, ତାର ତାତ୍ପର୍ଯ୍ୟ କ'ଣ ଥିଲା ଆଉ ପଞ୍ଚସଖାମାନଙ୍କର ବିଷୟରେ ଯେଉଁ ଆଲୋଚନା ଚକ୍ର ଥିଲା, ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଇଏ କ୍ଷେତ୍ର ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ମାଳିକା କହିଲେ ବର୍ତ୍ତମାନ ମୁଖ୍ୟତଃ ବୁଝାଉଛି ପଞ୍ଚସଖା ସାହିତ୍ୟ ଭିତରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ବର୍ତ୍ତମାନ ଯେମିତି ସମସ୍ତଙ୍କ ପାଖରେ ଆଦୃତ ହେଉଛନ୍ତି, ଯେମିତି ଭାବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାକୁ ନେଇକି ସମସ୍ତ ପାଖରେ ପହଞ୍ଚାଉଛନ୍ତି ମାଳିକାକାରମାନେ, ଅନ୍ୟମାନଙ୍କର ମାଳିକା ଯଦି ବା ଅଛି, ସେମାନଙ୍କର ମାଳିକା ଲେଖାଟା ପହଞ୍ଚିବାଟା ଟିକେ କମ୍। କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଆପଣ ସମସ୍ତେ ଦେଖୁଛନ୍ତି, ଏଠି ଚାଲିଛି ପଞ୍ଚସଖା ସାହିତ୍ୟକୁ ନେଇ, ପଞ୍ଚସଖା ମାଳିକାକୁ ନେଇ, ଏଇ ଯେଉଁ ଡମ୍ବରୁଗଡ଼ ମଠ, ଏ ମଠରେ ଜଣେ ସିଦ୍ଧ ଥିଲେ, ଜଣେ ସିଦ୍ଧ ସାଧକ ଥିଲେ, ତାଙ୍କ ନାଁ ଅନୁସାରେ ମଧ୍ୟ କରାହେଇଛି ଏଟା ସିଦ୍ଧ ଗୁରୁପୀଠ। ଏଇ ଯେଉଁ କ୍ଷେତ୍ରର ମହିମା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଲେଖିଯାଇଛନ୍ତି, ଯାହାଙ୍କ ବିଷୟରେ ଜାଣିଲା ପରେ ଏ କ୍ଷେତ୍ରରେ ଏକ କାର୍ଯ୍ୟକ୍ରମ ରଖିଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ କରାହେଲା, ଓଡ଼ିଶାର ବହୁ ଅଞ୍ଚଳରୁ ବହୁ ସନ୍ଥମାନଙ୍କର ଯୋଗଦାନ କରାଯାଇଛି ଏବଂ ଏ ସ୍ଥାନୀୟ ସନ୍ଥମାନଙ୍କର ପ୍ରବଳ ଚେଷ୍ଟା, ତତ୍ସହିତ ଯେଉଁ ସ୍ଥାନୀୟ ବାସିନ୍ଦା ସବୁ ରହିଲେ, ଏ କ୍ଷେତ୍ରରେ ଯେଉଁମାନେ ସବୁ ଆସନ୍ତି, ଏ କ୍ଷେତ୍ରରେ ଯେଉଁ ଗୋଟେ ଅଖଣ୍ଡ ନାମ ବସୁଛନ୍ତି, ମହାରାଜାଙ୍କର ପ୍ରେରଣାରେ ସମସ୍ତେ ସମସ୍ତ ସାହାଯ୍ୟ ସହଯୋଗ କରିକି ଏ କାର୍ଯ୍ୟ କରି ଆସିଛନ୍ତି। ଏ ଯେଉଁ ଆଲୋଚନା କରୁଛନ୍ତି ଯେ ମାଳିକା ବିଷୟରେ, ମାଳିକାକୁ ନେଇକି ଆଜ୍ଞା ବହୁତ ତୁମ୍ବି ତୋଫାନ ବର୍ତ୍ତମାନ ହେଉଛି। ମାଳିକା ଠିକ୍, ମାଳିକା ଯେଉଁ ପଞ୍ଚସଖାମାନେ ଲେଖିଲେ ତାହା ହେଉଛନ୍ତି ଆହୁରି ସତ୍ୟ। କିନ୍ତୁ ୟା ଭିତରେ ଗୋଟେ ଅସୁବିଧା ରହୁଛି ଏଇଆ ଯେ ମାଳିକାକୁ ନେଇକି ବର୍ତ୍ତମାନ ବିଭିନ୍ନ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି। ମାଳିକାକୁ ଠିକ୍ରେ ବୁଝନ୍ତୁ ବା ନ ବୁଝନ୍ତୁ, ଆଜିକାଲି ଯେଉଁଭଳି ପ୍ରଚାର ପ୍ରସାର କରି ଜନମାନସରେ ଗୋଟେ ଭୟଭୀତ ଅବସ୍ଥା ସୃଷ୍ଟି କରିଦିଆହେଉଛି। ମାଳିକାକୁ ମାଳିକା ଭାବରେ ଉପସ୍ଥାପନା କରନ୍ତୁ। ମାଳିକାର ଅନେକ ଗୁପ୍ତ ଜିନିଷ ରହିଛି, ଗୁପ୍ତ ସ୍ଥାନ ରହିଛି, ଗୁପ୍ତ ରହସ୍ୟ ରହିଛି। ତାକୁ ଖୋଲିବା ପାଇଁ କିଏ ଏତେ ଦୁଃସାହସ କରିପାରୁଛି, ସେଟା ଆମର ଗୋଟେ ପ୍ରଶ୍ନ ବି ଆସେ। ଆମେ ଭାବୁ ବେଳେବେଳେ ଯେଉଁଟା ଗୁପ୍ତ ରହିଲା ତାକୁ ଖୋଲିବା ପାଇଁ, ଜନସାଧାରଣ ପ୍ରକାଶ କରିବା ପାଇଁ ବା ପ୍ରଚାର କରିବା ପାଇଁ ସେ ସାହସ କଲା କିଏ ଏବଂ ଏ ପ୍ରକାର ଗୋଟେ ଅପ୍ରୀତି ଘଟଣା ସୃଷ୍ଟି କଲା ଭଳି ଯେଉଁଟା କୁହାଯାଏ କି ଭୁଲ କାର୍ଯ୍ୟ, ଯେଉଁଟାକୁ ତୁମ ପିତାମାତା ଗୁପ୍ତ ରଖିଯାଇଥିବେ, ତାକୁ କ'ଣ ହଠାତ୍ ଜଣେ ଯାଇ ଖୋଲି ଦେଇପାରିବ ନା? ଏଇ ଯେଉଁ ଦୁଃସାହସ କରୁଛନ୍ତି, ଏହା ଆମ ପାଇଁ କାହିଁ ଠିକ୍ ଲାଗୁନାହିଁ। ହୁଏତ ସମାଜ ତାକୁ ଗ୍ରହଣ କରିପାରେ, କିନ୍ତୁ ଏତିକି କହିବି ମାଳିକାକାରମାନଙ୍କୁ, ଯେତେ ମାଳିକା ପୀଠ ଅଛନ୍ତି, ମାଳିକା ବର୍ଣ୍ଣିତ କ୍ଷେତ୍ର ସବୁ ଅଛି, ଯେଉଁଠି ଆବଶ୍ୟକତା ଅଛି ସେ କ୍ଷେତ୍ରର ମହିମା, ସେ କ୍ଷେତ୍ରର ସ୍ଥିତି ଅବସ୍ଥିତି ବିଷୟରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ନହେଲେ ଅଯଥା ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରି ଲୋକମାନଙ୍କ ଭିତରେ ଭୟଭୀତ ନ ଆଣନ୍ତୁ।
ଆଗକୁ ଏ କ୍ଷେତ୍ରର କିଛି ମାଳିକା ବର୍ଣ୍ଣିତ ଲୀଳା କିଛି ଅଛି କି?
ଯେଉଁଠି ମାଳିକା ବର୍ଣ୍ଣିତ ଲୀଳା ହେବ, ପ୍ରଭୁ ଯେତେ ଲୀଳା କରିବେ, କେତେବେଳେ କେଉଁ ଲୀଳା କରିବେ ତାହା ସେ କହିକି କେବେ କରିନାହାନ୍ତି। ଯଦି ଭଗବାନ କେଉଁଠି ଲୀଳା କରିଛନ୍ତି, କହିଛନ୍ତି, ଯେତେବେଳେ ଦେବତାମାନଙ୍କ ଉପରେ ରାକ୍ଷସମାନେ ଦୈତ୍ୟମାନେ ଆକ୍ରମଣ କରିଛନ୍ତି, ସେତେବେଳେ ଯାଇକି ସମସ୍ତେ ସମବେତ ହେଇକି ପ୍ରଭୁଙ୍କୁ ଜଣେଇଛନ୍ତି। ସେତେବେଳେ କହିଥିବେ, ହଉ ଠିକ୍ ଅଛି, ତମେ ଯାଅ, ମୁଁ ଏଇଠି ଏଇ ଅବତାର ନେଇକି ଅବତରଣ କରୁଛି, ଏଇଠି ଗୋଟେ ଲୀଳା ହେବ, ତମେମାନେ ସେଥିରେ ସହଯୋଗ କରିବ। ତେଣୁ ପ୍ରଭୁଙ୍କ ଲୀଳାଟା ଏକ ପ୍ରକାର ଗୁପ୍ତ, କେତେବେଳେ ସେ ଲୀଳା କରିଯିବେ ଆମେ ତାହା ଜାଣିପାରିବୁ ନାହିଁ। ଯେହେତୁ ଏହା ଗୋଟେ ଲୀଳା କ୍ଷେତ୍ର, ମାଳିକା ବର୍ଣ୍ଣିତ କ୍ଷେତ୍ର, ନିଶ୍ଚିତ ଭାବରେ ମାଳିକା କ୍ଷେତ୍ରରେ ଲୀଳା ହେବ ହିଁ ହେବ, ଏହା ହେଉଛି ଧ୍ରୁବ ସତ୍ୟ। ଦେଖନ୍ତୁ, ସୃଷ୍ଟିର ଆରମ୍ଭ ଅଛି ମାନେ ଗୋଟେ ଶେଷ ଅଛି, ଆରମ୍ଭ ଅଛି ମାନେ ଶେଷଟି ହେବା ନିଶ୍ଚିତ, ବଢ଼ିଛନ୍ତି ମାନେ ଛିଡ଼ିବାକୁ ପଡ଼ିବ। ସେହିଭଳି ବିଚାରରେ ଆପଣ ହୀରାକୁଦ ଡ୍ୟାମ୍ କଥା କହୁଛନ୍ତି, ସେଇଟା ତିଆରି ହେଇଛି ମଣିଷକୃତ, ତାହା କ'ଣ ସବୁଦିନ ପାଇଁ ସ୍ଥାୟୀ ହେଇକି ରହିବ କି? ଭଗବାନଙ୍କ କୃତ ତ ରହିପାରୁନି ଚିରସ୍ଥାୟୀ ହେଇକି, ତାହେଲେ ଭଗବାନ ଯେତେବେଳେ ଆସନ୍ତି ପଞ୍ଚମହାଭୂତ ଶରୀରକୁ ଧାରଣ କରିକି ଲୀଳାଖେଳା କରିବା ପାଇଁ ମର୍ତ୍ତ୍ୟ ବୈକୁଣ୍ଠରୁ ଆସନ୍ତି, ଏ ମର୍ତ୍ତ୍ୟ ବୈକୁଣ୍ଠ ଆସନ୍ତି ନିତ୍ୟ ବୈକୁଣ୍ଠ ପରିତ୍ୟାଗ କରି, ସେତେବେଳେ ସିଏ ମଧ୍ୟ ମାନବ ଲୀଳା କରିସାରିଲା ପରେ ଫେରିଯାଆନ୍ତି। ଆରମ୍ଭ ଅଛି ମାନେ ଶେଷ ହେବ। ଆପଣଙ୍କ ଯେଉଁ ଡ୍ୟାମ୍ କଥା କୁହନ୍ତୁ, ଯେତେ ଯାହା କୁହନ୍ତୁ, ଏହା ନଷ୍ଟ ହେବ, ଏହା ଭାଙ୍ଗିବ, ବିତ୍ପାତ ଆରମ୍ଭ ହେବ, ଝଡ଼ି ତୋଫାନ ବାତ୍ୟା ହେବ। ଆମେ ତାକୁ ମାନୁନାହାନ୍ତି କାହିଁକି ନା ଆମେ ଯେଉଁ ବର୍ତ୍ତମାନ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆସିଥିବା ତଥ୍ୟକୁ ଗ୍ରହଣ କରିଛନ୍ତି, ତା ପଛରେ ଯେଉଁ ବିରାଟ କାରଣ ରହିଛି ତାକୁ ଆମେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ବିଜ୍ଞାନ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଯେତେବେଳେ ଡାକ୍ତରଟିଏ ମୁଣ୍ଡରେ ହାତ ମାରୁଛନ୍ତି, ଯେତେବେଳେ ଡାକ୍ତରଟିଏ ଅପରେସନ୍ କରିସାରିଲା ପରେ ସେ କହୁଛନ୍ତି ଯେ ତୁମେ ଭଗବାନ ଉପରେ ଛାଡ଼ିଦିଅ, ଯାହା ହେବ ଆମେ କ'ଣ ଆମ ଚେଷ୍ଟା କଲୁ। ଏଇ ଯେଉଁ କଥାକୁ ଯଦି ଆମେ ବିଶ୍ୱାସ ନ କରିବା କ'ଣ ହେବ?
ଆଉ ଯେଉଁ କହିଲେ ଭୟଭୀତ କରିବା ପାଇଁ ମାଳିକା କଥା, ମାଳିକାରେ ଭୟଭୀତ ହେଉଛନ୍ତି ଆମ ସମାଜର ବ୍ୟକ୍ତିମାନେ। ଏ ମାନବ ସମାଜ ନିଜର ବିଦ୍ୟା ବୁଦ୍ଧି ଜ୍ଞାନକୌଶଳକୁ ଗୋଟେ ବିଚାର ସ୍ତରକୁ ନେଉନାହାନ୍ତି। ଖାଲି ଆମେ ଭାବୁଛୁ ଶୁଣିବୁ, ନାଇଁ, ଯାହା ଶୁଣୁଛ ତାକୁ ଟିକେ ନିଜର ବିଚାର ଭିତରୁ ନିଅ। ମାଳିକାରେ ବହୁତ କଥା କହିଲେ। ପଞ୍ଚସଖା ସାହିତ୍ୟ ଭିତରେ ଆପଣ ଜଗନ୍ନାଥ ଦାସ ଯାହା କହିଲେ, ସର୍ବ ହେବେ ଏକାକାର, ବେଦର ନଥିବ ବିଚାର, ବେଦ ନ କହେ ଯାହା ମୁଖେ, ପ୍ରାଣୀତା କରେ ଆତ୍ମସୁଖେ। ଏ ଯେଉଁ କଥା ଗୁଡ଼ିକ କ'ଣ ଏଠି ମାନେ ପରସ୍ପର ଭିତରେ ଯେଉଁ ଦୂରତା, ପରସ୍ପର ଭିତରେ ଯେଉଁ ଥିଲା ମାନ୍ୟତା, ସେସବୁ କିଛି ଆଉ ରହିବନି, ସବୁ ଏକାକାର ହେଇଯିବେ। ମାନେ ଆଚାଣ୍ଡାଳ ବ୍ରାହ୍ମଣ ଏଠି ଏକ ହେଇଯିବେ, ଆଉ ବାଛ ବିଚାର କିଛି ରହିବନି କି ଉଚ୍ଚ ନିଚ କିଛି ରହିବନି କି କୌଣସି ଭାବେ ରହିବନି। ତ ଆପଣଙ୍କର ବିଚାରଧାରା ଏଠି ଅବିଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ଯେଉଁ କଥା, ଇଏ ହେଉଛି ସେ ପ୍ରକାର ଏକ ବାର୍ତ୍ତା।
ପରିଶେଷରେ ଆପଣ ଯଦି ସାଧୁ ହିସାବରେ ଏ ଜନମାନସ କଲ୍ୟାଣ ନିମନ୍ତେ କ'ଣ ବାର୍ତ୍ତା ଦେବେ?
ଜନମାନସକୁ ଏଇ ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି, ମାଳିକା ଏକାଙ୍କର ବିଭ୍ରାନ୍ତିକର ତଥ୍ୟରେ ଭୟଭୀତ ନକରି, ଇଏ ହେଉଛି କଳିଯୁଗ। କଳିଯୁଗ ପାଇଁ ଶାସ୍ତ୍ରକାରମାନେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଦେଇଛନ୍ତି, କେବଳ ନାମ ସଂକୀର୍ତ୍ତନ। ଇଏ କଳିଯୁଗର ମାନବ ପ୍ରଭୁଙ୍କର ନାମ କରନ୍ତୁ, ରାମ ନାମ କରନ୍ତୁ, କୃଷ୍ଣ ନାମ କରନ୍ତୁ, ହରି ନାମ କରନ୍ତୁ, ଜଗନ୍ନାଥ ନାମ କରନ୍ତୁ, ଯେକୌଣସି ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରନ୍ତୁ, କୀର୍ତ୍ତନ କରନ୍ତୁ, ମୁକ୍ତି ପାଇଯିବେ। ଆଉ କିଛି ଏଥିରେ ଅନ୍ୟ ଚିନ୍ତା କରିବାର ଆବଶ୍ୟକତା ନାହିଁ କି କୁଆଡ଼େ ବିଭ୍ରାନ୍ତ ହେବା ଦରକାର ନାହିଁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।